ମୁଁ ଶ୍ରୀମତୀ ପ୍ରମୋଦିନୀ ପଣ୍ଡା, ନୂଆପଡ଼ାରୁ କହୁଛି। ମୋର ଗୀତର ନାଁ ହେଲା ପକ୍ଷୀର ବିଳାପ। ସନ୍ତାନ ହରେଇ ବିବସିନୀ ହୋଇ କାନ୍ଦଇ କପୋତ ମାତା, କାହିଁ ଗଲୁ ଧନ କେତେ ଖୋଜିଲିଣି, ତୋର ତ ପାଉନି ପତା। ଆହାର ପାଇଁ ତ ଯାଇଥିଲି ମୁହିଁ, ଆସି ଦେଖିଲିନି ତୋତେ। ବସାରୁ ବସାକୁ ଖୋଜି ଖୋଜି କେତେ ଭୟ ଲାଗୁଅଛି ମୋତେ। କାହିଁ ତ କୋଉଠି ପାଇଲିନି ତତେ, କିଏ ନେଇଗଲା କହ। ଏତେ ଛୋଟ ବେଳୁ ବଢ଼େଇଥିଲି ମୁଁ, କିପରି ଛାଡ଼ିବି ମୋହ। ଛୋଟିଆ ଥଣ୍ଟରେ କୁଟା କାଠି ଆଣି କରିଥିଲି ମୁହିଁ ଘର। ବସା ଭାଙ୍ଗି ଦେଇ କାହିଁ ଚାଲିଗଲୁ, ମୋତେ କରିଦେଇ ପର। ଆଉ ଶୁଭୁ ନାହିଁ ଚେଁ ଚେଁ ଶବ୍ଦ, ସବୁ ତ ଯାଇଛି ଚାଲି। ତରୁ ଡାଳେ ବସି ତୁହି ହସି ହସି ଖେଳୁନାହୁଁ ଆଉ ଦୋଳି। ଯେତେ ଦୂରେ ଥିଲେ ଚିହ୍ନି ତୁହି ମୋତେ, ବସାରୁ ତୁ ଧାଇଁ ଆସି। ଖୁଆଇ ଦେଲେ ତୁ ଖାଇ ଦେଉଥାଉ ମୋହରି କୋଳରେ ବସି। କାହିଁ ମୁଁ ଖୋଜିବି କେଉଁଠି ପାଇବି, ବୁଦ୍ଧି ଦିଶୁନାହିଁ ମୋତେ। ସକାଳୁ ଥରୁଟେ ଦେଖିଥିଲି ଧନ, ଆଉ ଦେଖି ନାହିଁ ତତେ। ଖରା ବର୍ଷା ଆଉ ଶୀତ କାକରରେ ଡେଣାରେ ଘୋଡ଼ାଇ ମୁହିଁ। କେତେ ଯେ ଦିବସ ବିତାଇ ଦେଇଛି ତୋ ମୁହଁକୁ ଚାହିଁ ଚାହିଁ। ଆଉ କାହା ପାଇଁ ଆଣିବି ଆହାର, ଶୂନ୍ୟ ହେଲି ମୁହିଁ। ବିଧିର ବିଧାନ ହେଲା କି ବିଚିତ୍ର, ଏକି ଲେଖିଥିଲା ବିଧି। ମାତା ସିନା ଜାଣେ ପ୍ରସବ ବେଦନା, କେତେ ଦୁଃଖ ସେ ଭୋଗଇ। ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ କଥା ନ ଦିଶଇ। କାନ୍ଦି କାନ୍ଦି ମୋର ଆଖି ପାଣି ଶୁଖି, ଆଉ ନ ବୁହଇ ଲୁହ। ବାହୁନି ନ ପାରେ ଛାତି ମୋ ଥରୁଛି, ଉଠୁଅଛି ଖାଲି କୋହ। ସନ୍ତାନ କଷ୍ଟଟି କାହାକୁ ନ ମିଳୁ, ଏତିକି ମାଗୁଣି ମୋର। ମୋର ସମ ଦୁଃଖୀ କେହି ନ ହୁଅନ୍ତୁ, ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର। ଧନ୍ୟବାଦ।